ଆଜି ମୁଁ ଯେଉଁ ବିଷୟ ନେଇ କଥା ହେବାକୁ ଯାଉଛି, ସେଇଟା କୌଣସି ଫିଲ୍ମ ରିଭ୍ୟୁ ନୁହେଁ ନା କୌଣସି ବକ୍ସ ଅଫିସ୍ ରିପୋର୍ଟ। ଏହା ହେଉଛି ଜଣେ ଅଭିନେତା, ଜଣେ ପବ୍ଲିକ ଫିଗର ବିଷୟରେ। ହଁ ଭାଇ, ସେ ଆଉ କେହି ନୁହଁ, ସେ ହେଉଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ଅଭିନେତା ଅନୁଭବ ମହାନ୍ତିଙ୍କ ବିଷୟରେ। ସେ ଆଜି ନୁହଁ, ସେ ବର୍ଷ ସାରା ଚର୍ଚ୍ଚାରେ ରହେ। କିନ୍ତୁ ଏଥର ଫିଲ୍ମ ପାଇଁ ନୁହେଁ, ଏଥର ମେଣ୍ଟାଲ ପ୍ରେସର, ଟ୍ରୋଲିଂ ଓ ହେଟ୍ କଲଚର ପାଇଁ। କିଛି ଦିନ ଆଗରୁ ଏକ ଇନଷ୍ଟାଗ୍ରାମ ପୋଷ୍ଟ, ନା କୌଣସି କଣ୍ଟ୍ରୋଭର୍ସି, ନା କୌଣସି ଆଟାକ୍, କିନ୍ତୁ କ୍ୟାପସନରେ ଗୋଟିଏ ଲାଇନ୍ ସବୁକୁ ଅଟକାଇ ଦେଇଛି: "Life has been kind and cruel to me lately, but it's okay." ଏହି ଲାଇନ୍ ପରେ ଲୋକେ ପଚାରିଲେ, କ'ଣ ଠିକ୍ ଅଛି? କ'ଣ ଅଧିକ ହୋଇଗଲା? କ'ଣ ଆମେ ରୋକିବା ଉଚିତ ଏଠୁ? ସତ କଥା କହିବାକୁ ଗଲେ, ଗତ କିଛି ମାସ ଧରି କମେଣ୍ଟ ସେକ୍ସନ ଖୋଲିଲେ ଫିଲ୍ମ ନୁହେଁ, କାମ ନୁହେଁ, କେବଳ ଟ୍ରୋଲିଂ, ଟ୍ରୋଲିଂ ଏବଂ ଟ୍ରୋଲିଂ ଦେଖିବାକୁ ମିଳୁଛି। କେହି କହୁଛି ଏ ଲୋକ ୟୁଜଲେସ୍, କେହି କହୁଛି ଅନୁଭବ ମହାନ୍ତି ବହୁତ ବେକାର ଲୋକ, କେହି କହୁଛନ୍ତି ଏକ୍ଜିଟ୍ କରିବାର ମାନେ ନାହିଁ। ତ ଭାଇ, ଏହା କ୍ରିଟିସିଜମ୍ ନୁହେଁ ତ ଆଉ କ'ଣ? ଆସନ୍ତୁ ସ୍ପଷ୍ଟ ଜାଣିବା ୟାଙ୍କ ବିଷୟରେ। ଦେଖ, ଆକ୍ଟିଂ ଭଲ ନ ଲାଗିଲେ କ୍ରିଟିସିଜମ୍ ହୋଇପାରେ, ଫିଲ୍ମ ଫ୍ଲପ୍ ହେଲେ କୋଶ୍ଚିନ୍ ଆସିପାରେ, ଷ୍ଟାରଡମ୍ କମିଲେ ଡିସ୍କସନ୍ ହୋଇପାରେ। ଏସବୁ ପ୍ରଫେସନାଲ କ୍ରିଟିସିଜମ୍। କିନ୍ତୁ ଲୋକ ଉପରେ ଆଟାକ୍, ପର୍ସନାଲିଟି ଉପରେ ମଜାକ, ୱର୍ଥ ଆଜ୍ ହ୍ୟୁମାନ୍ ବିଙ୍ଗକୁ କୋଶ୍ଚିନ୍, ବାସ୍ ଏଠୁ ଏ ସମସ୍ୟା ଆରମ୍ଭ ହୋଇଯାଏ। ଲୋକେ କହନ୍ତି ସେଲିବ୍ରିଟି ମାନେ ଷ୍ଟ୍ରଙ୍ଗ, ତାଙ୍କୁ କିଛି ଫରକ ପଡ଼େନି। ମୁଁ ଗୋଟେ କଥା କହିବାକୁ ଚାହେଁ ଭାଇ, କ'ଣ ସେଲିବ୍ରିଟି ମାନେ ମଣିଷ ନୁହନ୍ତି? ସେମାନଙ୍କର ମଣିଷର ଚମଡ଼ା ଦେହରେ ନାହାନ୍ତି, ଯାହାଫଳରେ ତାଙ୍କ ଦେହରେ କିଛି ଲାଗେନି? ଟଙ୍କା ମେଣ୍ଟାଲ ପିସ୍ ନୁହେଁ, ଫେମ୍ ଇମୋସନାଲ ସେଲ୍ ନୁହେଁ। ଯେତେବେଳେ ହଜାର ହଜାର ଲୋକ ପ୍ରତିଦିନ ସମସ୍ତ ପ୍ଲାଟଫର୍ମରେ ଗୋଟେ କଥା ଲେଖନ୍ତି, ତୁମେ ବେକାର ବୋଲି, ତୁମେ ବହୁତ ଖରାପ ଲୋକ, ତ ତାଙ୍କ ଉପରେ କ'ଣ ବିତେ ଭାବିଛ କେବେ? ଆଉ ଏ କଥା ସତ ପ୍ରମାଣ ହେଇଛି ମୋ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବରେ ଯାଇ କମେଣ୍ଟ ସେକ୍ସନରେ ଦେଖିଲେ ଯେ ଭାଇ, ଅନୁଭବ ମହାନ୍ତିକୁ କେତେ ଲୋକ ଘୃଣା କରନ୍ତି, ଯେ କେତେ ଲୋକ ହେଟ୍ କରନ୍ତି ଅନୁଭବ ମହାନ୍ତିକୁ। ଭାଇ, ଏସବୁ ଶୁଣିଲେ ଯେକୌଣସି ଷ୍ଟ୍ରଙ୍ଗ ମଣିଷ ମଧ୍ୟ ଭାଙ୍ଗିଯିବ। କିନ୍ତୁ ଇଏ ବି ସତ, ମେଣ୍ଟାଲ ହେଲ୍ଥ ଗୋଟିଏ ଦିନରେ ଭାଙ୍ଗେ ନାହିଁ, କନଷ୍ଟାଣ୍ଟ ପ୍ରେସରରେ ଭାଙ୍ଗେ। ଏବେ ଲୋକ କହୁଛନ୍ତି ଏ ପୋଷ୍ଟ ଆଉ ସେ ପୋଷ୍ଟ ଏକା ଭଳି। ତ ଭାଇ, ଏପରି କମ୍ପାରିଜନ ଅତ୍ୟନ୍ତ ଭୟଙ୍କର। ଏହା ମଜାକ ନୁହେଁ, ଏହା ଟ୍ରେଣ୍ଡ ନୁହେଁ, ଏହା ୱାର୍ଣ୍ଣିଂ ବୋଲି ମାନ। ସେଥିପାଇଁ ଟିକେ ଭାବ। ଏଥର ଆମେ ଯଦି ଚୁପ୍ ନ ରହିବୁ, ତାହେଲେ ସାୟଦ କାଲି ଖୁବ୍ ଦେରି ହେଇଯାଇପାରେ। ସେଥିପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କର ଆଉ ମଣିଷକୁ ରେସ୍ପେକ୍ଟ ଦେବାକୁ ଶିଖ। এই ଭିଡ଼ିଓର ଅର୍ଥ କେହି ସେଣ୍ଟ ନୁହେଁ, ସମସ୍ତ ଫିଲ୍ମ ଭଲ ବୋଲି କହିବା ନୁହେଁ। କେବଳ ଏତିକି, କ୍ରିଟିସିଜମର ଏକ ଲିମିଟ୍ ଥାଏ। କାମକୁ ଜଜ୍ କରନ୍ତୁ, ମଣିଷକୁ ନୁହେଁ। ଯଦି କେହି ଆକ୍ଟର ଭଲ ଲାଗୁନି, ଇଗ୍ନୋର କରନ୍ତୁ, ହେଟ୍ ଫେଲାନ୍ତୁ ନାହିଁ। ଗୋଟିଏ ସେକେଣ୍ଡ ଭାବନ୍ତୁ, ଯଦି ଏ ୱାର୍ଡ ପ୍ରତିଦିନ ଆପଣଙ୍କ ପାଇଁ ଲେଖାଯାଏ, ତେବେ ଆପଣ କେମିତି ଫିଲ୍ କରିବେ? ଭାଇ, ଇଣ୍ଟରନେଟ୍ ଅଲଗା ଦୁନିଆ ନୁହେଁ। ସ୍କ୍ରିନ୍ ପଛରେ ମଧ୍ୟ ଜଣେ ରିଏଲ୍ ମଣିଷ ଲୁଚି ରହିଛି। କ୍ରିଟିସାଇଜ୍ ହେବା ଭୁଲ ନୁହେଁ, କିନ୍ତୁ ବୁଲି ହେବା ଗୋଟେ ଚଏସ୍ ଏବଂ ଚଏସ୍ ସବୁବେଳେ ଆମ ହାତରେ ଥାଏ। ସେଥିପାଇଁ ଟିକେ ନିଜକୁ ପରିବର୍ତ୍ତନ କର ଆଉ ନିଜ ମନକୁ ଟିକେ ସୁଧାର। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ କାହାର ମନରେ ଯଦି ଟିକେ ଆଘାତ ଲାଗିଛି, ତାହେଲେ ଭାଇ କ'ଣ କରିବ ତମେ ଜାଣିଛ। Thank you.